ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘର ବ୍ଲକ ସଭାପତି ଜଗନ୍ନାଥ ପାଇକଙ୍କ ନେତୃତ୍ୱରେ ଆଜି ଡ୍ରାଇଭରମାନେ ଡ୍ରାଇଭର ଦିବସକୁ ପାଳନ କରିଛନ୍ତି। ପ୍ରଥମେ ବ୍ଲକର ମୁଖ୍ୟ ଛକ ଖଜୁରୀପଦାଠାରେ ବ୍ଲକର ବିଭିନ୍ନ ଗ୍ରାମରୁ ଶତାଧିକ ଡ୍ରାଇଭର ଏକତ୍ରିତ ହୋଇ ଓଡ଼ିଶା ଡ୍ରାଇଭର ମହାସଂଘର ପତାକାକୁ ଉଡ଼ାଇ କେକ୍ କାଟି ଏ ଦିବସକୁ ପାଳନ କରିଛନ୍ତି। ତତ୍ପରେ ସେଠାରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ବାହାରି ବିଭିନ୍ନ ସ୍ଲୋଗାନ ଦେଇ ନୂଆଗଡ଼, ବଡ଼ପଦା, ଝାଲରସିଂ ଗ୍ରାମମାନ ପରିକ୍ରମା କରି ଖଜୁରୀପଦାସ୍ଥିତ ହାଟପଦା ନିକଟରେ ଉପସ୍ଥିତ ହୋଇଥିଲେ। ସେଠାରେ ଏକ ବୈଠକ ଅନୁଷ୍ଠିତ କରିଥିଲେ। ସେହି ବୈଠକରେ ବ୍ଲକ ଡ୍ରାଇଭର ସଂଘକୁ କିଭଳି ସୁଦୃଢ଼ କରାଯିବ, ଯଦି କୌଣସି ଡ୍ରାଇଭର ଭାଇର ସମସ୍ୟା ହୁଏ ତେବେ ସମସ୍ତେ ମିଳିମିଶି ତାଙ୍କୁ କିଭଳି ସହଯୋଗ କରିବା ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ସହିତ ସମସ୍ତ ଜାତି ଧର୍ମ ନିର୍ବିଶେଷ ଡ୍ରାଇଭର ଭାଇ ଏକ ହେବାକୁ ପ୍ରତିଶ୍ରୁତି ନେଇଥିଲେ। ବ୍ଲକର ବିଭିନ୍ନ ଗ୍ରାମରୁ ଶତାଧିକ ଡ୍ରାଇଭର ଯୋଗଦାନ କରି ଡ୍ରାଇଭର ଦିବସ ପାଳନ କରିଥିଲେ।
ମୋର ଗ୍ରାମ ହେଉଛି ଖଜୁରୀପଦା, ନୂଆଗଡ଼ ବ୍ଲକ ଡ୍ରାଇଭର ଓଡ଼ିଶା ମହାସଂଘ ଡ୍ରାଇଭର ସଦସ୍ୟ। ଆଜି ଆମର ସେପ୍ଟେମ୍ବର 1 ତାରିଖ ଡ୍ରାଇଭର ମହାସଂଘର ବାର୍ଷିକ ଉତ୍ସବ। ଆମ ଡ୍ରାଇଭର ଭାଇମାନଙ୍କର ଜାତି, ଧର୍ମ, ବର୍ଣ୍ଣ ଶେଷରେ କିଛି ନଥାଇ ସମସ୍ତେ ଏକଜୁଟ ହୋଇ ନୂଆଗଡ଼ ବ୍ଲକର ଖଜୁରୀପଦାରେ ଆମେ ଏହି ଉତ୍ସବ, ବାର୍ଷିକ ଉତ୍ସବ ପାଳନ କରୁଛୁ।
ପରିଛା, ଗଜପତି ଜିଲ୍ଲା, ନୂଆଗଡ଼ ବ୍ଲକ, ବ୍ରହ୍ମପୁର ଗ୍ରାମ। ଆଉ ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ଦ୍ୱିତୀୟ ବର୍ଷ ସେପ୍ଟେମ୍ବର 1 ତାରିଖ 2020 ସାଲରେ ଯେଉଁ ମହାସଂଘ ସ୍ଥାପିତ କରାଯାଇଥିଲା, ସେଇ ଦିବସକୁ ନୂଆଗଡ଼ ବ୍ଲକ ସ୍ତରୀୟରେ ଆମେ ପ୍ରତ୍ୟେକ ଯୁବକ, ଡ୍ରାଇଭର ଯୁବକ ଭାଇମାନେ, ସମସ୍ତ ଜାତି ବର୍ଣ୍ଣ ସମସ୍ତ, ଏଠି ଆଉ ଜାତିନୀତି କିଛି ନୁହଁ, ସମସ୍ତ ଭାଇ ଏକମତ ହୋଇ ଆଜି ଦିବସକୁ ଆମେମାନେ ପ୍ରତିପାଳନ କରୁଛେ। ଆଜିର ବୈଠକର ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ ହେଉଛି ଆମ ନୂଆଗଡ଼ ବ୍ଲକ ସ୍ତରରେ ଯେତେ ଯୁବକ, ମାନେ ଡ୍ରାଇଭର ଭାଇମାନେ ଅଛୁ, କାହାର କୌଣସି ସମସ୍ୟା ବା କୌଣସି ଦୁର୍ଘଟଣା ଘଟିଯାଏ, ସବୁଥିରେ ଯେ ପ୍ରକାର ସମସ୍ତ ବିଷୟରେ ସୁବିଧା ସୁଯୋଗ ପାଇପାରିବୁ, ଏଥିସକାଶୁ ପ୍ରତ୍ୟେକ ଭାଇ ଭାଇ ଆମେ ସମସ୍ତେ ଏକ ହସ୍ତ ମିଳନ କରି ଆଜିର ବୈଠକକୁ ଆମେ ସାଫଲ୍ୟମଣ୍ଡିତ କରିବାକୁ ଯାଉଛୁ।
ମୋ ନାଁ ଜଗନ୍ନାଥ ପାଇକ, ଓଡ଼ିଶା ଡ୍ରାଇଭର ମହାସଂଘ ନୂଆଗଡ଼ ବ୍ଲକ ସଭାପତି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି 2020 ମସିହା ସେପ୍ଟେମ୍ବର 1ରେ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଗଠିତ ହୋଇଥିଲା। ତେଣୁ ଆମେ ବାର୍ଷିକ ଉତ୍ସବ ସେପ୍ଟେମ୍ବର 1ରେ ପାଳି ଆସୁଛୁ। ଆଜି ନୂଆଗଡ଼ ବ୍ଲକ ଆଜି ଡ୍ରାଇଭର ମହାସଂଘର ବାର୍ଷିକ ଉତ୍ସବ ପାଳିବାକୁ ଯାଉଛି ବା ପାଳୁଛି। ସମସ୍ତ ନୂଆଗଡ଼ ଡ୍ରାଇଭର, ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇ ବା ସର୍ବଧର୍ମ ସବୁ ଭାଇ ଏକତ୍ରିତ ହୋଇ ଆଜି ଆମେ ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ରୂପେ ପାଳିତ କରୁଛୁ। ଆମେ ସରକାରକୁ ଜଣାଇବା ପାଇଁ ଚାହୁଁଛୁ ଯେ ସରକାର ଆମର କୌଣସି ଜିନିଷ ପ୍ରତ୍ୟେକ ଜାଗାରେ ଶୁଣୁନାହାନ୍ତି ବା ଡ୍ରାଇଭର ଦ୍ୱିତୀୟ ସୈନିକ ବୋଲି କହୁଛନ୍ତି, କିନ୍ତୁ ଡ୍ରାଇଭରକୁ କୌଣସି ସମ୍ମାନ ପାଉନାହାନ୍ତି। ତେଣୁ ମୋ ସରକାର ପାଖରେ ନିବେଦନ କରୁଛି ଯେ ଡ୍ରାଇଭର ଭାଇମାନଙ୍କୁ ମଧ୍ୟ କୌଣସି ସମ୍ମାନ ଦେଇ ନିର୍ଦ୍ଧାରିତ ରୂପରେ ସେମାନଙ୍କ ଯେଉଁ ଆଗାମୀ ଦିନରେ ରାଲି କରି ଦାବି ଜଣାଇଥିଲେ, ସେ ଦାବି ପୂରଣ କରିବେ ବୋଲିକି ମୁଁ ଅନୁରୋଧ କରୁଛି।
ଗଜପତି ଜିଲ୍ଲାରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।